ପିଲାମାନେ, ଆମେ ଏଇ ଭିଡ଼ିଓରେ ଖଣିଜ ପଦାର୍ଥ ଗୁଡ଼ିକର ବର୍ଗୀକରଣ, ଖଣିଜ ପଦାର୍ଥ ଗୁଡ଼ିକର ବର୍ଗୀକରଣ କର ଯଦି ପଡ଼ିଲା ପ୍ରଶ୍ନ, ଆମେ କେମିତି ଲେଖିବା, ମୁଁ ସେ ବିଷୟରେ କହୁଛି। ପିଲାମାନେ, ଲେଖିବା ଖଣିଜ ପଦାର୍ଥ ତିନି ପ୍ରକାରର, ଯଥା ଧାତବ ଖଣିଜ, ଅଧାତବ ଖଣିଜ ଏବଂ ଶକ୍ତି ଖଣିଜ। ପୁଣି କହି ରଖୁଛି ପିଲାମାନେ, ଖଣିଜ ପଦାର୍ଥ ତିନି ପ୍ରକାରର, ଯଥା ଧାତବ ଖଣିଜ, ଅଧାତବ ଖଣିଜ ଓ ଶକ୍ତି ଖଣିଜ। ଖଣିଜ ପଦାର୍ଥ ତିନି ପ୍ରକାରର, ଯଥା ଧାତବ ଖଣିଜ, ଅଧାତବ ଖଣିଜ ଓ ଶକ୍ତି ଖଣିଜ। ଧାତବ ଖଣିଜକୁ ତିନି ଭାଗରେ ଆମେ ବିଭକ୍ତ କରିବା। ଧାତବ ଖଣିଜକୁ ପୁଣି ଆମେ ତିନି ଭାଗରେ ବିଭକ୍ତ କରିବା, ଯଥା ଲୌହ ମିଶ୍ରିତ ଖଣିଜ, ଲୌହ ମିଶ୍ରିତ ଖଣିଜ, ଲୌହ ବିହୀନ ଖଣିଜ ଓ ମୂଲ୍ୟବାନ ଖଣିଜ। ଏଇ ଯେଉଁ ଲୌହ ମିଶ୍ରିତ ଖଣିଜ ଦ୍ରବ୍ୟ ମଧ୍ୟରେ ଏକ ହେଉଛି ଲୁହାପଥର, ଦୁଇ ହେଉଛି ମାଙ୍ଗାନିଜ, ତିନି ହେଉଛି କ୍ରୋମାଇଟ୍, ଚାରି ହେଉଛି ଟଙ୍ଗଷ୍ଟନ, ପାଞ୍ଚ ହେଉଛି ନିକେଲ ଏବଂ ଛଅ ହେଉଛି କୋବାଲ୍ଟ। ଏଗୁଡ଼ିକ ପ୍ରଧାନ। ବର୍ତ୍ତମାନ ଦେଖିବା ଲୌହ ବିହୀନ ଖଣିଜ ଦ୍ରବ୍ୟ କେଉଁଟା ନା, ଲୌହ ବିହୀନ ଖଣିଜ ଦ୍ରବ୍ୟ ମଧ୍ୟରେ ଏକ ହେଉଛି ବକ୍ସାଇଟ୍, ଦୁଇ ହେଉଛି ତମ୍ବା, ତିନି ହେଉଛି ସୀସା, ଚାରି ହେଉଛି ଟିଣ ଆଦି ପ୍ରଧାନ। ମୂଲ୍ୟବାନ ଖଣିଜ ମଧ୍ୟରେ ସୁନା, ରୂପା, ପ୍ଲାଟିନମ୍ ଇତ୍ୟାଦି। ବର୍ତ୍ତମାନ ଦେଖିବା ଅଧାତବ ଖଣିଜ ପଦାର୍ଥ। ପିଲାମାନେ ଦେଖ, ଅନେକ ଥର MCQ ପଡ଼ିବ ଯେ ତଳେ ଚାରୋଟି ଦେଇଥିବ, ଅପସନ୍ ଦେଇଥିବ, ସେଥିରୁ କହିଥିବ ଏମାନଙ୍କ ମଧ୍ୟରୁ କେଉଁଟି ଅଧାତବ ଖଣିଜ ପଦାର୍ଥ, ଏମାନଙ୍କ ମଧ୍ୟରୁ କେଉଁଟି ଲୌହ ବିହୀନ ଖଣିଜ ପଦାର୍ଥ, ଏମାନଙ୍କ ମଧ୍ୟରୁ କେଉଁଟି ଲୌହ ମିଶ୍ର ଖଣିଜ, ଏମିତି ପଚାରିବ। ତେଣୁ ଟିକେ ବି କେୟାରଫୁଲ୍, ମାନେ କେୟାରଫୁଲି ଆପଣ ଟିକେ ଏଗୁଡ଼ାକ ହ୍ୟାଣ୍ଡେଲ୍ କରନ୍ତୁ। ବର୍ତ୍ତମାନ ପଢ଼ୁଛି ପିଲାମାନେ, ଅଧାତବ ଖଣିଜ ପଦାର୍ଥ ମଧ୍ୟରେ, ଅଧାତବ ଖଣିଜ ପଦାର୍ଥ ମଧ୍ୟରେ ଚୂନ ପଥର, ଅଧାତବ ଖଣିଜ ପଦାର୍ଥ ମଧ୍ୟରେ ଚୂନ ପଥର, ଗ୍ରାନାଇଟ୍, ପଟାସ, ସଲଫର, ଅଭ୍ର, ଜିପ୍ସମ୍, ମାର୍ବଲ ଆଦି ପ୍ରଧାନ। ଆଉ ଥରେ ପଢ଼ିଦେଉଛି ପିଲାମାନେ, ଅଧାତବ ଖଣିଜ ପଦାର୍ଥ ମଧ୍ୟରେ ଏକ ହେଉଛି ଚୂନ ପଥର, ଦୁଇ ହେଉଛି ଗ୍ରାନାଇଟ୍, ତିନି ହେଉଛି ପଟାସ, ଚାରି ହେଉଛି ସଲଫର, ପାଞ୍ଚ ହେଉଛି ଅଭ୍ର, ଛଅ ହେଉଛି ଜିପ୍ସମ୍, ସାତ ହେଉଛି ମାର୍ବଲ। ପିଲାମାନେ, ୟାକୁ ଆପଣମାନେ ବାରମ୍ବାର ବାରମ୍ବାର ଶୁଣିବେ ୟାକୁ, ଏଗୁଡ଼ିକୁ ସବୁ। ଅଧାତବ ଖଣିଜ ପଦାର୍ଥ ଗୁଡ଼ିକୁ ପୁଣି କହିବି କି, କହି ରଖୁଛି ତାହେଲେ ପିଲାମାନେ, ଅଧାତବ ଖଣିଜ ପଦାର୍ଥ ମଧ୍ୟରେ ଏକ ଚୂନ ପଥର, ଦୁଇ ହେଲା ଗ୍ରାନାଇଟ୍, ତିନି ହେଲା ପୋଟାସ, ଚାରି ହେଲା ସଲଫର, ପାଞ୍ଚ ହେଲା ଅଭ୍ର, ଛଅ ହେଲା ଜିପ୍ସମ୍, ସାତ ହେଲା ମାର୍ବଲ। ଏଗୁଡ଼ିକ ପ୍ରଧାନ ଅଧାତବ ଖଣିଜ ପଦାର୍ଥ। ପିଲାମାନେ ବୁଝିଲୁ ତାହେଲେ? ରହିଲି ପିଲାମାନେ,